ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ ସେ ନେଇ ଦିଆଯାଉଛି ସଚେତନତା ବାର୍ତ୍ତା। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏହି ଅବସରରେ 166 ଜଣଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ବିଟ୍ ଏୟାର ପଲ୍ୟୁସନ, ଏହା ହେଉଛି ବିଶ୍ୱ ପରିବେଶ ଦିବସରେ ଚଳିତ ବର୍ଷର ଥିମ୍। ବାୟୁ ପ୍ରଦୂଷଣକୁ ଚେକ୍ ଦେବା ଲାଗି ଆଜିଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ସମସ୍ତେ ନେଇଛନ୍ତି ଶପଥ। ଜନସଂଖ୍ୟା ବୃଦ୍ଧି, କଳକାରଖାନା ଓ ଯାନବାହନରୁ ନିର୍ଗତ ବିଷାକ୍ତ ଧୂଆଁ ପରିବେଶକୁ ଅଧିକ ପ୍ରଦୂଷିତ କରୁଛି। ତେଣୁ ମୁକ୍ତ ଓ ଶୁଦ୍ଧ ପବନ ପାଇବା ଲାଗି ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ରାଜ୍ୟସ୍ତରୀୟ ପରିବେଶ ଦିବସ ପାଳନ ଅବସରରେ ଏହା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଏହି ଅବସରରେ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 166 ଜଣଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଛି।
ସାରା ରାଜ୍ୟରୁ ପ୍ରାୟ 167 ଜଣ ଉତ୍ତମ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ନିଷ୍ଠା ଅଛି, ଆନ୍ତରିକତା ଅଛି ପରିବେଶ ଏବଂ ଜଙ୍ଗଲର ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ଆଜି ପ୍ରକୃତି ମିତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଛି। ମୁଁ ଆଶା କରୁଛି ଏ ପୁରସ୍କାର ପାଇବା ଦ୍ୱାରା ସେମାନେ ଆହୁରି ଉତ୍ସାହିତ ହେବେ।
ଆମେ 2004ରୁ ଗୋଟେ ଜଙ୍ଗଲ ସୃଷ୍ଟି କରିଥିଲୁ, ନିଜେ ଲଗେଇଥିଲୁ। ବହୁ କଷ୍ଟ କରି ଚାରା ଆଣି ଆମେ 10 ଜଣ ସଦସ୍ୟ, ମା କାଳିକା SHG ଗ୍ରୁପ୍ର ମେମ୍ବର, ଆମେ ସମସ୍ତେ ମିଶି ଗୋଟେ ଜଙ୍ଗଲ ସୃଷ୍ଟି କରିଥିଲୁ। ଆଉ ସେ ଜଙ୍ଗଲ ଭିତରେ ପରିବେଶ ଯୋଗୁଁ ଆଜି ଆମେ ପ୍ରକୃତି ଆୱାର୍ଡ଼ ପାଇଲୁ।
ଫୋନିରେ ଟଳି ପଡ଼ିଛି ଶହ ଶହ ଗଛ। ତେଣୁ ଗଛ ଲଗାଇବାକୁ ଗୁରୁତ୍ୱ ଦେଇଛି ଜଙ୍ଗଲ ଓ ପରିବେଶ ବିଭାଗ। ବାହାର ରାଜ୍ୟରୁ 1 ଲକ୍ଷ 10ରୁ 12 ଫୁଟିଆ ଉଚ୍ଚା ଚାରା ଆଣି ରୋପଣ କରିବାକୁ ଯୋଜନା ରଖାଯାଇଛି। ଆଉ ଏହିସବୁ ବାତ୍ୟା ନିରୋଧୀ ହୋଇଥିବ। ଏହାଛଡ଼ା ରାଜ୍ୟ ସରକାର ନିଜ ଫାର୍ମରୁ ବାହାରୁଥିବା 1 କୋଟି ଚାରା ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଇବେ। ସବୁ ସରକାରୀ ଅଫିସ, ସ୍କୁଲ, ପାର୍କ ଏବଂ ପବ୍ଲିକ ସ୍ଥାନରେ ଗଛ ଲଗାଯିବ। ବୃକ୍ଷରୋପଣ କାମରେ ସାମିଲ ହେବେ ଜଙ୍ଗଲ ଓ ପରିବେଶ ବିଭାଗ, OFDC, NGO ମାନେ।
ତା ଛଡ଼ା ବହୁତ ବଡ଼ ବଡ଼ ଚାରା ଆମେ ଆଣିବୁ, ପ୍ରାୟ ଲକ୍ଷେ ପାଖାପାଖି ବହୁତ ବଡ଼ 10-12 ଫୁଟ ହାଇଟ୍ର ଚାରା ସବୁ ଆମେ ଅନ୍ୟ ଷ୍ଟେଟ୍ରୁ ଆମେ ଆଣିବୁ। ବଡ଼ ବଡ଼ ପଟ୍ରେ ସବୁ ଅଛି, ତାକୁ ଆମେ ଆଣିକି ଏ ବର୍ଷ ଆମେ ବର୍ଷା ଦିନେ ତାକୁ ଲଗେଇବୁ। ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଉ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଯେତେ ଅଛି ସବୁ ଜାଗାରେ ଲଗେଇବୁ।
ଆମେ ଆଉଥରେ ସେ ଗଛର ପୁନରୁଦ୍ଧାର କରିବା ଏବଂ ଗଛ ଲଗେଇବା କେବଳ ଖାଲି ସରକାର କରିଦେଲେ ହେବନି, ନିଜ ବ୍ୟକ୍ତିଗତ ସ୍ତରରେ ଲଗେଇକିରି ସାମୂହିକ ଭାବରେ ଆମର ଯେତିକି ଏକ ତୃତୀୟାଂଶ ଯେଉଁଟା ଜମି ଅଛି ସ୍ଥଳଭାଗ, ତା ଭିତରେ ବୃକ୍ଷ ଆଚ୍ଛାଦନ କରିବା।
ବିଶ୍ୱ ପରିବେଶ ଦିବସ ଅବସରରେ ରବୀନ୍ଦ୍ର ମଣ୍ଡପରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଇକୋ ମଡେଲ ପ୍ରଦର୍ଶନୀ କରାଯାଇଥିଲା। ଜଳ, ସ୍ଥଳ, ବାୟୁ ପ୍ରଦୂଷଣ ରୋକିବା ଦିଗରେ କିପରି ପଦକ୍ଷେପ ନିଆଯାଇପାରିବ ସେ ନେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦିତିକୃଷ୍ଣ ପହି, ନ୍ୟୁଜ୍ 7।